ଅବସରପ୍ରାପ୍ତ ସୈନିକଙ୍କ ବିୟୋଗରେ ମରଶରୀର ଉପରେ ଜାତୀୟ ପତାକା ଦେଇ ସସମ୍ମାନ ଜଣାଇଲେ ବ୍ଲକ ଅବସରପ୍ରାପ୍ତ ସୈନିକ ସଂଘ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅବସରପ୍ରାପ୍ତ ସୈନିକ ସଂଘର ଜଣେ ସଦସ୍ୟଙ୍କ ବିୟୋଗ ଘଟିଛି। ଉକ୍ତ ବ୍ଲକର ପାଟରପଦା ପଞ୍ଚାୟତ ଅନ୍ତର୍ଗତ ସାନକମର ଗ୍ରାମର ଅବସରପ୍ରାପ୍ତ ସୈନିକ ସତ୍ୟାନନ୍ଦ ଜେନା ଭେଟରାନ ହାବିଲଦାର ପଦବୀରୁ ଅବସର ଗ୍ରହଣ ପରେ ନିଜ ବାସସ୍ଥାନରେ ଜୀବନ ଅତିବାହିତ କରୁଥିଲେ। ନିଜର ଶରୀର ଦୀର୍ଘ ଦିନ ଧରି ଅସୁସ୍ଥତା ଥିବାରୁ ନିଜର ବାସଭବନରେ ପରଲୋକ ଘଟିଯାଇଛି। ଖବର ପାଇ ପରଜଙ୍ଗ ବ୍ଲକ ସୈନିକ ସଂଘର ସଭାପତି, ଉପସଭାପତି, ସମ୍ପାଦକ, ସହସମ୍ପାଦକ ଓ ସଂଘର ଅନ୍ୟ ସମସ୍ତ ସଦସ୍ୟ ନିଜର ବାସଭବନରେ ପହଞ୍ଚି ମର ଶରୀର ଉପରେ ଜାତୀୟ ପତାକା ଓ ପୁଷ୍ପମାଲ୍ୟ ଅର୍ପଣ କରି ସସମ୍ମାନ ଜଣାଇ ପରିବାରବର୍ଗଙ୍କୁ ସମବେଦନା ଜଣାଇଥିଲେ। ସଂଘ ଜଣେ ସଚ୍ଚୋଟ ସ୍ପଷ୍ଟବାଦୀ ସଦସ୍ୟଙ୍କୁ ହରାଇ ଅପୂରଣୀୟ କ୍ଷତି ଘଟିଥିବା ସଂଘର ସଭାପତି ଜଣାଇଛନ୍ତି। ମରଶରୀର ଗାଁ ପରିକ୍ରମା କରି ଶୋଭାଯାତ୍ରା ହେଉଥିବା ବେଳେ ଅନ୍ୟ ଦିଗରେ ନିଜର ଝିଅ, ନାତୁଣୀ, ନାତି, ପରିବାରବର୍ଗ, ଆତ୍ମୀୟ ସ୍ୱଜନ, ସାହି ପଡ଼ିଶା କାନ୍ଦ ବୋବାଳିର ଦୃଶ୍ୟ ଦେଖିବାକୁ ମିଳିଥିଲା। ଗାଁ ଶ୍ମଶାନରେ ଅନ୍ତିମ ସଂସ୍କାର କରାଯାଇଥିଲା। ଭଦ୍ର ନମ୍ର କଟ୍ ଭଦ୍ର, ନମ୍ର, ମେଳାପି, ପରୋପକାରୀ ହୋଇଥିବାରୁ ଗାଁ ଆଜି ଝୁରୁଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।